ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର VHSND ଦିବସର ବୈଠକର ବିବରଣୀ ଆମେ କିପରି ଲେଖିବା ଅକ୍ଟୋବର ମାସରେ, ମୁଁ ସେଇଟାକୁ ନେଇକି ଆସିଛି। ତ ଏତେ ଦିନ ହେଲା ଭିଡ଼ିଓଟା ଠିକ୍ସେ କରିପାରୁନଥିଲି, କାହିଁକିନା ଦେହ ବହୁତ ଖରାପ ଥିଲା। ତ ଚାଲନ୍ତୁ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଇନଫର୍ମେସନ୍ ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣ ହିଁ ଫାଷ୍ଟରେ ପାଇବେ। ଠିକ୍ ଅଛି, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ବୈଠକର ବିବରଣୀ, ଅଧିବେଶନ ନମ୍ବର ଦେଇଦେବେ। ଆଲୋଚ୍ୟ ବିଷୟ ଜନ୍ମ ନିୟନ୍ତ୍ରଣ ପଦ୍ଧତି। ତ ଏଇ ମାସର ଆମର ଆଲୋଚ୍ୟ ବିଷୟ ହେଲା ଜନ୍ମ ନିୟନ୍ତ୍ରଣ ପଦ୍ଧତି। ତ ଅଦ୍ୟ ତା 10/10/2023 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମମତା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଦିବସରେ ଜନ୍ମ ନିୟନ୍ତ୍ରଣ ପଦ୍ଧତି ବିଷୟରେ ଗ୍ରାମର ମହିଳାମାନଙ୍କୁ ସଚେତନ କରାଗଲା। ଜନସଂଖ୍ୟା ଦୃଷ୍ଟିରୁ ଏବେ ଭାରତ ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ମୁଣ୍ଡବଥାର କାରଣ ହୋଇଅଛି। ଛୋଟ ପରିବାର ସୁଖୀ ପରିବାର, ଏହି ସ୍ଲୋଗାନ ଦିଆଯାଇ ସମସ୍ତଙ୍କୁ ସଚେତନ କରାଗଲା। ଏବେ ଯେପରି ଦରଦାମ ବୃଦ୍ଧି ହେଉଅଛି ଏବଂ ପରିବାର ବଡ଼ ହେଲେ ଖର୍ଚ୍ଚ ମଧ୍ୟ ଅଧିକା ହୋଇଥାଏ। ତେଣୁ ଛୋଟ ପରିବାର ଥିଲେ ଶିଶୁଟିର ପ୍ରତ୍ୟେକ ଇଚ୍ଛା, ଖାଦ୍ୟପେୟ ଭଲ ହୋଇଥାଏ ଏବଂ ଭବିଷ୍ୟତ ପାଇଁ କିଛି ଟଙ୍କା ମଧ୍ୟ ସଞ୍ଚୟ କରିହେବ, ଯାହାକି ଭବିଷ୍ୟତରେ କାମରେ ଆସିବ। ତେଣୁ ଜନ୍ମ ନିୟନ୍ତ୍ରଣ ପଦ୍ଧତି ଆପଣାଇବା ନିହାତି ଜରୁରୀ। ଜନ୍ମ ନିୟନ୍ତ୍ରଣ ପଦ୍ଧତି ଦୁଇ ପ୍ରକାରର, ସ୍ଥାୟୀ ଓ ନାଇଁ ଅସ୍ଥାୟୀ, ଦୁଇରେ ସ୍ଥାୟୀ। ଅସ୍ଥାୟୀ ଜନ୍ମ ନିୟନ୍ତ୍ରଣ ପଦ୍ଧତି କହିଲେ ଆମେ କଣ୍ଡମ, ଗର୍ଭନିରୋଧକ ବଟିକା ଓ IUCD 5 ବର୍ଷ ଏବଂ 10 ବର୍ଷ ଉପଲବ୍ଧ ଥାଏ। ଏହା ଯୋଗୁଁ ଦୁଇଟି ଶିଶୁ ମଧ୍ୟରେ ବ୍ୟବଧାନ ରଖିବା ପାଇଁ ସହଜ ହୁଏ। ଏହାଦ୍ୱାରା ଦମ୍ପତି, ଏଠି ଦମ୍ପତି ବନାନଟା ମୁଁ ଟିକେ ଭୁଲ ଲେଖିଛି, ଆପଣ କରେକ୍ସନ୍ କରିନେବେ। ଏହା ଦ୍ୱାରା ଦମ୍ପତିମାନେ ନିଷ୍ପତ୍ତି କରିବେ ଯେ ଦୁଇଟି ଶିଶୁ ମଧ୍ୟରେ ହେଉ କିମ୍ବା ପ୍ରଥମ ଶିଶୁ, ସେମାନେ ନିଜ, ସରି, ଏଠି କ'ଣ ଲେଖିଛି, ନିଜ ଜୀବନରେ, ଟିକେ ଇଏ ହେଇଯାଇଛି, ଜୀବନରେ ପରିବାରରେ କେବେ ଚାହୁଁଛନ୍ତି, ନିଜ ପରିବାରରେ କେବେ ଚାହୁଁଛନ୍ତି। କଣ୍ଡମ ଦ୍ୱାରା HIVରୁ ମଧ୍ୟ ରକ୍ଷା ମିଳିଥାଏ। ଏହା ଆଶାଦିଦିଙ୍କ ପାଖେ ସହଜରେ ମିଳେ। ସ୍ଥାୟୀ ଜନ୍ମ ନିୟନ୍ତ୍ରଣ ପଦ୍ଧତି। ସ୍ଥାୟୀ ଜନ୍ମ ନିୟନ୍ତ୍ରଣ ପଦ୍ଧତି କହିଲେ ଆମେ NSV, ଭାସେକ୍ଟୋମି, ମିନିଲ୍ୟାପ୍, ଲାପ୍ରୋସ୍କୋପିକୁ ବୁଝେ। ଯେତେବେଳେ ଆମେ ଅନୁଭବ କରୁ ଯେ ଏବେ ପରିବାର ସମ୍ପୂର୍ଣ୍ଣ ହେଲା, ସେହି ସ୍ଥଳରେ ସ୍ଥାୟୀ ଜନ୍ମ ନିୟନ୍ତ୍ରଣ ପଦ୍ଧତିକୁ ଆପଣେଇ ଥାଉ। ଏହା ପ୍ରତ୍ୟେକ ସୋମବାର ପରିବାର କଲ୍ୟାଣ ଦିବସ ଦିନ ସ୍ଥାୟୀ ଗର୍ଭନିରୋଧକ ପଦ୍ଧତି ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ। ସଭା ଶେଷ ହେବା ପରେ ସମସ୍ତ ଶିଶୁମାନଙ୍କର ଓଜନ ଓ ଉଚ୍ଚତା ନିଆଯାଇ ଶିଶୁର ସ୍ଥିତି କରାଗଲା ଏବଂ ସେ ଅନୁସାରେ ମାଆଙ୍କୁ ପରାମର୍ଶ ଦିଆଗଲା। ଗର୍ଭବତୀମାନଙ୍କର ଓଜନ, ହେମୋଗ୍ଲୋବିନ୍, BP, ଶର୍କରା, ଗର୍ଭର ଉଚ୍ଚତା, ଜ୍ୱର ଆଦି NM ଦିଦି ମାପିଲେ। ତ ଏହିପରି ଭାବରେ ଲେଖିଛି। କିଛି ଯଦି କିଛି ଭୁଲ ହେଇଯାଇଥାଏ, ଆପଣ ନିହାତି ସଂଶୋଧନ କରିଦେବେ। ଆଉ ଯଦି ଏଥିରେ କିଛି ବେଶୀ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଏଡ଼୍ କରିଦେବେ। ତ ମୋର VHND ହେଲା 10 ତାରିଖ ଦିନ ଅଛି, ତ ସେ ଅନୁଯାୟୀ ମୁଁ ଏହା କରିଛି। ମୋ ନିଜ ରେଜିଷ୍ଟର ହିଁ ଆପଣଙ୍କୁ ଦେଖାଉଛି, ନିଜ ରେଜିଷ୍ଟର ହିଁ ମୁଁ ଭିଡ଼ିଓ କରିବା ପାଇଁ କୌଣସି ଅଲଗା ରେଜିଷ୍ଟର କରେ ନାହିଁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।